Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା। ତ ଆଜିର ଟପିକ୍ ଆପଣମାନେ ଦେଖିପାରିଲେ କି ଅକ୍ଟୋବର 1ରେ କାହାର କେତେ ଦରମା ରହିଛି। ତ ଆଜି ଅକ୍ଟୋବର୍ 1 ତାରିଖ। ମୁଁ ସେପ୍ଟେମ୍ବର 22 ତାରିଖ ଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ଅକ୍ଟୋବର 1ରୁ କାହାର କେତେ ଦରମା ଲିଷ୍ଟ ଆସିବ କହିକି, ଠିକ୍ ଅଛି। ତ ଆଜି ସେଇ ଅକ୍ଟୋବର 1 ଆସିଯାଇଛି। ଆପଣମାନେ ଭାବିଥିବେ କି ଏଇଟା ମିଛ ଭିଡ଼ିଓ ବା ଫେକ୍ ଭିଡ଼ିଓ ଅଟେ, ଏମିତି ନୁହେଁ। ସେଇ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ସେପ୍ଟେମ୍ବର 22 ଦିନ, ତ ସେଇ ଭିଡ଼ିଓର ଫଳାଫଳ ଆଜି ଆସିଛି କି କାହାର ଦରମା କେତେ, ସେଇ ଲିଷ୍ଟଟି ଆସିଯାଇଛି ଆଜି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗ ନିକଟଙ୍କୁ, ସାଙ୍ଗ ପାଖକୁ ହଉ କିମ୍ବା ଫ୍ୟାମିଲି ପାଖକୁ ଟିକେ ଭିଡ଼ିଓକୁ ସେୟାର କରନ୍ତୁ। ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ଲିଜ୍ ଏଇ ଭିଡ଼ିଓକୁ 20,000 ସବସ୍କ୍ରାଇବର ପାଖରେ ପହଞ୍ଚାଇ ଦିଅନ୍ତୁ, ଠିକ୍ ଅଛି। ତ ଏଇ ଭିଡ଼ିଓ ମାଧ୍ୟମରେ 20,000 ସବସ୍କ୍ରାଇବର କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ସେଇ ଅବସରରେ ହିଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଦାବି କରି ଆପଣଙ୍କର ଫ୍ୟାମିଲି କିମ୍ବା ସାଙ୍ଗମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ କି କାହାର କେତେ ଦରମା ହେଇଛି। ଓକେ, ପୁଣି ଥରେ କହିଦିଏ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ତ ଆପଣମାନେ ଥମ୍ବନେଲରେ ଦେଖିପାରିଲେ କି କାହାର କେତେ ଦରମା ଅକ୍ଟୋବର 1 ତାରିଖରୁ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ସର୍ବପ୍ରଥମେ ଗ୍ରୁପ୍ ଏରୁ ଷ୍ଟାର୍ଟ କରିକି ଗ୍ରୁପ୍ ସି ପର୍ଯ୍ୟନ୍ତ ଯିବା। ସର୍ବପ୍ରଥମେ ରହିଛି RTO। ତ RTO ମାନଙ୍କ ଦରମା ଦେଖନ୍ତୁ 87,430 ଟଙ୍କା। ତାପରେ MVIର ତାଙ୍କ ଦରମା ରହୁଛି 79,763 ଟଙ୍କା, ଠିକ୍ ଅଛି। ତାପରେ SRS 40,000, ତାପରେ SRAST 38,242 ଟଙ୍କା, ତାପରେ ଜୁନିୟର ST 30,508 ଟଙ୍କା, ଠିକ୍ ଅଛି। ତାପରେ ଦେଖନ୍ତୁ ଟିକେ, ଓକେ ଦେଖନ୍ତୁ, ତାପରେ ଅମିନ ମାନଙ୍କର ରହିଛି ଦରମା 19,100 ପ୍ଲସ୍ DA। DA ମାନେ ଆପଣମାନେ ଯଦି ଜାଣିନଥିଲେ ମୁଁ କହିଦିଏ କି DA ସେଇ ଦରମାର ଅଧା ଟଙ୍କା। ଯେମିତିକି ଯଦି ଜଣେ 10,000 ଟଙ୍କା ଦରମା ପାଇଲା, ତାର DA ରହିବ 5,000 ଟଙ୍କା। ଓକେ, ତାପରେ ପିଅନ ମାନଙ୍କର ଦେଖନ୍ତୁ 24,500 ଟଙ୍କା ପ୍ଲସ୍ DA ରହିଛି। ଓକେ, ତ ଅଲଗା ଅଲଗା କ୍ଷେତ୍ରରେ ଅଲଗା ଅଲଗା ଦରମା ରହିଛି ପିଅନ ମାନଙ୍କର। ଯେମିତି ଆପଣମାନେ ଦେଖିପାରିଲେ ପିଅନର ରହିଛି ଦେଖନ୍ତୁ 24,000, 19,000, 21,000, 18,000 ଏମିତି, ଠିକ୍ ଅଛି। ତାପରେ ଦେଖନ୍ତୁ ଏଇଟା ଆମେ ଦେଖି ସକିଥିଲେ। ତାପରେ ଦେଖନ୍ତୁ ଏବେ ଅଙ୍ଗନବାଡ଼ି କର୍ମୀଙ୍କ ଡିପାର୍ଟମେଣ୍ଟ ଆଡ଼କୁ ଯିବା ଆମେ। ଓକେ, ଦେଖନ୍ତୁ ତ ଓକେ ଟିକେ, ଓକେ ଦେଖନ୍ତୁ DSW ସେଇ ପୋଷ୍ଟରେ ରହିଛନ୍ତି, ଦରମା ରହିଛି 1,25,874 ଟଙ୍କା। ଓକେ, ତାପରେ ଏସବୁକୁ ଆମେ ବାଦ ଦେଲେ ଆପଣମାନଙ୍କର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ଦରମା ଆଡ଼କୁ ଯିବା ଆମେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କି ଆପଣଙ୍କର ଯେଉଁ ସୁପରଭାଇଜର ହେଲେ, ଆପଣଙ୍କର ବଡ଼ ବଡ଼ ଅଫିସରମାନଙ୍କର ଦରମା ମଧ୍ୟ ଆପଣମାନେ ଦେଖିପାରୁଥିବେ। ତା ନେଇକି ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ଦରମା ପୁଣି ଥରେ ମୁଁ 1 ବଜେ ଗୋଟେ 1ଟାରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ତ ସେଇଟାରେ ହିଁ ରହିବ ଆପଣଙ୍କର ଦରମା। ଆଜି ପାଇଁ ବସ୍ ଏତିକି, ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।